ଭାରତ ମାତା କି, ଭାରତ ମାତା କି ଜୟ। ମହାପ୍ରଭୁ ଜଗନ୍ନାଥ जी की, ନୃସିଂହନାଥ जी की, ସମଲେଶ୍ୱରୀ की ଜୟ, ମା ବିନ୍ଧ୍ୟବାସିନୀ की ଜୟ, ମା ରାମଚରଣ ଚଣ୍ଡୀ की। ଆଜି ଏ ଜନସଭାରେ ଉପସ୍ଥିତ ରାଜ୍ୟର ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟ, ବିରୋଧୀ ଦଳର ନେତା ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, କେନ୍ଦ୍ରୀୟ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସ୍ଥାନୀୟ ଲୋକସଭା ସଦସ୍ୟ ସୁରେଶ ପୂଜାରୀ ମହାଶୟ, ଛତିଶଗଡ଼ର ସାଂସଦ ଚୁନ୍ନିଲାଲ ସାହୁ, ପୂର୍ବତନ ଛତିଶଗଡ଼ର ମନ୍ତ୍ରୀ ରୂପ କୁମାର ଚୌଧୁରୀ, ବରଗଡ଼ର ପୂର୍ବତନ ଲୋକସଭା ସଦସ୍ୟ ଏବେ ଏବେ ଆମ ଦଳରେ ଯୋଗ ଦେଇଥିବା ଆଦରଣୀୟ ସଞ୍ଜୟ ଭୋଇ, ଛତିଶଗଡ଼ ତଥା ଓଡ଼ିଶାର ବିଭିନ୍ନ ବିଧାନସଭାର ବିଧାୟକ, ଲୋକସଭା ସଦସ୍ୟ, ପୂର୍ବତନ ଲୋକସଭା ସଦସ୍ୟ ଭାଇ ଭଉଣୀମାନେ, ମଞ୍ଚସ୍ଥ ଅନ୍ୟାନ୍ୟ ନେତୃମଣ୍ଡଳୀ, ଆମ ଏ ନିର୍ବାଚନର ମୁଖ୍ୟ ଚେହେରା, ଆପଣମାନଙ୍କର ପ୍ରିୟ, ଏ ମାଟିର ସଂଗ୍ରାମୀ ପୁଅ, ଆପଣଙ୍କର ସ୍ନେହର ଶ୍ରୀ ପ୍ରଦୀପ ପୁରୋହିତ ମହାଶୟ। ମୁଁ ପ୍ରଦୀପ ପୁରୋହିତଙ୍କୁ ଅନୁରୋଧ କରୁଛି, ସେ ସର୍ବପ୍ରଥମେ ନତମସ୍ତକ ହେଇକି ଆପଣମାନଙ୍କ ଆଶୀର୍ବାଦ ନେବେ। ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆପଣମାନେ ହୁଳହୁଳି ଦେଇକି, ହରିବୋଲ ଦେଇକି ପ୍ରଦୀପ ପୁରୋହିତଙ୍କୁ ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ବାବୁ ପଦ୍ମପୁରକୁ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଥିଲେ। ସ୍ୱାଭାବିକ, ତାଙ୍କ ଦଳର ପ୍ରାର୍ଥୀ ପ୍ରାର୍ଥିନୀ ସପକ୍ଷରେ ସିଏ ଭୋଟ ମାଗିବା ସ୍ୱାଭାବିକ, ମୋର ସେଥିରେ ଆପତ୍ତି ନାହିଁ। ପଦ୍ମପୁର ବିଚାର କରିବ, ତାର ଯୋଗ୍ୟ ପୁଅ କୁନା ପୁରୋହିତକୁ ପଠେଇବ ନା ଆଉ କାହାକୁ ପଠେଇବ, ଇଏ ବିଚାର ପଦ୍ମପୁରର ମା ମାନେ କରିବେ, ପଦ୍ମପୁରର ଗୁରୁଜନ ମାନେ କରିବେ, ପଦ୍ମପୁରର ଯୁବକ ବନ୍ଧୁ ମାନେ କରିବେ। ପଦ୍ମପୁରର ଆଦିବାସୀ କରିବ, ଦଳିତ କରିବ, ପଛୁଆ ଜାତିର ଲୋକମାନେ କରିବେ, ଚାଷୀ କରିବ, ଏ ଅଞ୍ଚଳର ଦାଦନ ଖଟିବା ପାଇଁ ଯାଉଥିବା ନବଯୁବକ କରିବ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାଲି କିଛି ପ୍ରସଙ୍ଗକୁ ଉଠେଇଲେ। ମୁଁ ଆଜି ଉଚିତ ମନେ କରୁଛି, ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ତ ବିଗତ 2 ବର୍ଷ ହେଲା ବିଧାନସଭାରୁ ଛୁଟି ନେଇକି ବସିଥିଲେ। ଏଇଟା ଭାରତୀୟ ଜନତା ପାର୍ଟିର ପଦ୍ମପୁରର ନୈତିକ ବିଜୟ ହେଲା। ଆପଣଙ୍କୁ ପ୍ରଜାତନ୍ତ୍ର ଦରବାରକୁ ଆସିବା ପାଇଁ ପଡ଼ିଲା, ନତମସ୍ତକ ହେବା ପାଇଁ ପଡ଼ିଲା। ଏଇଟା ପଦ୍ମପୁରର ବିଜୟ, ଏଇଟା ଭାରତର ଗଣତନ୍ତ୍ରର ବିଜୟ। କିନ୍ତୁ ଉଚିତ ହେଇଥାନ୍ତା, ଆପଣ 22 ବର୍ଷର ମୁଖ୍ୟମନ୍ତ୍ରୀ, ଉଚିତ ହେଇଥାନ୍ତା। ମୁଁ କାଲି ଆପଣଙ୍କ ବକ୍ତବ୍ୟକୁ ମୁଁ ପଢୁଥିଲି, ଶୁଣୁଥିଲି, ଆଜି ଖବର କାଗଜରେ ମୁଁ ପଢିଲି। କଣ ଆପଣ କହିଛନ୍ତି ଯେ ଏହା ଆମେ କରିବୁ, ତ 22 ବର୍ଷର ହିସାବ କୁଆଡେ ଗଲା? 22 ବର୍ଷରେ ଆପଣ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେ। 2019ରେ ପ୍ରଦୀପ ପୁରୋହିତ ବିଧାୟକ ଥିଲାବେଳେ ଏ ଅଞ୍ଚଳର ବରିଷ୍ଠ ନାଗରିକ ମାନେ ଆପଣଙ୍କ ପାଖକୁ ଯାଇଥିଲେ ଜିଲ୍ଲା ଦାବି ନେଇକି। ଆପଣ କହିଥିଲେ ଖୁବ ଶୀଘ୍ର ହବ। ଆଜି ଆପଣ କହୁଛନ୍ତି 23 ମସିହାରେ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କୋଉଟା ସତ କହୁଛନ୍ତି? 1993 ମସିହାରେ ଜିଲ୍ଲା ଗଠନ ବେଳେ କୋଉମାନେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ? ଯେଉଁମାନେ ସେତେବେଳେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ, ସେଇମାନେ ଆପଣଙ୍କ ବାଁ ଡାହାଣରେ ଆଜି ଠିଆ ହେଇଛନ୍ତି। ବିଶ୍ୱାସ ଲୋକ ପଦ୍ମପୁର ବାଲା କରିବେ ନାହିଁ। ଗତ ଆଜି 3 ତାରିଖ, 1 ତାରିଖରେ ଆପଣଙ୍କ ରାଜସ୍ୱ ମନ୍ତ୍ରୀ, 1 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଅପେକ୍ଷା କରୁଥିଲି ଆପଣ ସତ କହିବେ। 22 ବର୍ଷର ମୁଖ୍ୟମନ୍ତ୍ରୀ ରହିବା ପରେ ଇଏ ପଦ୍ମପୁରରେ ଆପଣ ଜିତିବା ହାରିବାର କୌଣସି ଫରକ ପଡୁନାହିଁ। ଓଡ଼ିଆ ଲୋକଙ୍କୁ ସତତ କହନ୍ତୁ, 1 ତାରିଖରେ ଆପଣଙ୍କର ମନ୍ତ୍ରୀ ଆପଣଙ୍କ ଦଳର ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି, ବର୍ତ୍ତମାନ ରାଜ୍ୟରେ ନୂତନ ଜିଲ୍ଲା ଗଠନ କରିବାର ଯୋଜନା ନାହିଁ। ମିଛ କହିଲେ ମୁଖ୍ୟମନ୍ତ୍ରୀ ଆପଣ, ପଦ୍ମପୁରର ନିରୀହ ଲୋକଙ୍କ ଆଗରେ ଆପଣ ଅସତ୍ୟ କହିଲେ।